ନମସ୍କାର ଫ୍ରେଣ୍ଡସ୍, ଫାଇନାଲି 2025 ଦଶମ ବୋର୍ଡ଼ ପରୀକ୍ଷା ଶେଷ ହୋଇସାରିଛି। ଆଉ ସମସ୍ତଙ୍କ ମୁଣ୍ଡରେ ଟେନସନ୍, ରେଜଲ୍ଟ କେବେ ବାହାରିବ 2025ର। ପରୀକ୍ଷା ସରିଲା, ଗୋଟେ ବଡ଼ ଅପଡ଼େଟ୍ ବି ଆସିସାରିଛି। ବହୁତ ଜଲ୍ଦି ଏଥର ଦଶମ ରେଜଲ୍ଟ ପ୍ରକାଶ ପାଇବ ବୋଲି ଅପଡ଼େଟ୍ ଦେଖିବାକୁ ମିଳୁଛି। ଏହା ସହିତ ଗୋଟେ ବଡ଼ ଖବର ବି ଆସିଛି। ତେବେ କ'ଣ ରହିଛି ଦଶମ ରେଜଲ୍ଟକୁ ନେଇ ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ମୁଁ ପୁରା ଇନଫର୍ମେସନ୍ ଆପଣଙ୍କୁ ଜଣାଇବି। ଜାଣିବା ପାଇଁ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରାଜ୍ୟରେ ଚାଲିଥିବା 2025 ମ୍ୟାଟ୍ରିକ ପରୀକ୍ଷା ଗୁରୁବାର ଦିନ ଶେଷ ହୋଇଛି। ଛାତ୍ରଛାତ୍ରୀ ଶେଷ ଦିନରେ ତୃତୀୟ ଭାଷା ହିନ୍ଦୀ ଏବଂ ସଂସ୍କୃତ ବିଷୟରେ ପରୀକ୍ଷା ଦେଇଥିଲେ। ପରୀକ୍ଷା ସକାଳୁ 9ଟାରୁ ଆରମ୍ଭ ହୋଇ 11:30ରେ ଶେଷ ହୋଇଥିଲା। ଆସନ୍ତା 19 ତାରିଖରୁ ଆରମ୍ଭ ହେବ ଖାତା ଦେଖା ଏବଂ ମେ ମାସ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ସିରିଏଲ୍ ନମ୍ବର ଏବଂ କ୍ୟୁଆର୍ କୋଡ଼୍ ଯୋଗୁଁ ରୋକି ହେଲା ପ୍ରଶ୍ନପତ୍ର ଭାଇରାଲ ହେବା। ଚଳିତ ବର୍ଷ 3133ଟି ପରୀକ୍ଷା କେନ୍ଦ୍ରରେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପରୀକ୍ଷା ଶେଷ ହୋଇଥିବା ବେଳେ ଆସନ୍ତା 19ରୁ ଖାତା ଦେଖା ଆରମ୍ଭ ହେବ ବୋଲି ସୂଚନା ଦେଖିବାକୁ ମିଳୁଛି ଏବଂ ମାର୍ଚ୍ଚ 19ରୁ ପାଖାପାଖି 13 ଦିନ ଧରି ଛାତ୍ରଛାତ୍ରୀଙ୍କ ପରୀକ୍ଷା ଉଲ୍ଲଂଘନ ସରିବା ପରେ ଦଶମ ରେଜଲ୍ଟ ପ୍ରକାଶ ପାଇବ। ଚଳିତ ବର୍ଷ ପ୍ରଥମ ଥର ପାଇଁ କପି ରୋକିବାକୁ ବୋର୍ଡ଼ ପକ୍ଷରୁ ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ଼୍ ବ୍ୟବସ୍ଥା କରାଯାଇଥିଲା, ଯାହାକି ଅପଡ଼େଟ୍ ଆପଣ ଏଇଠୁ ଜାଣିପାରୁଥିବେ। ମେ ମାସରେ ହିଁ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ ଏବଂ ଏଥରକ ବହୁତ ଜଲ୍ଦି ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଅପଡ଼େଟ୍ ଦେଖିବାକୁ ମିଳୁଛି। ପରୀକ୍ଷାରେ କପି ରୋକିବା ପାଇଁ ଏଆଇ କ୍ୟାମେରାର ବ୍ୟବହାର କରାଯାଇଥିଲା। କଣ୍ଟ୍ରୋଲ ରୁମ୍ରେ ବସି ବୋର୍ଡ଼ ଅଧିକାରୀମାନେ ପରୀକ୍ଷା କେନ୍ଦ୍ରରେ ପରିଚାଳନା ବ୍ୟବସ୍ଥା ଅନୁଧ୍ୟାନ କରୁଥିଲେ। ଏଥିସହ 40 ସ୍ତରରେ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଫେବୃଆରୀ 21ରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖରେ ଶେଷ ହୋଇସାରିଛି। କେବଳ ବିଜ୍ଞାନ ପରୀକ୍ଷାରେ ଏବଂ ସି ପ୍ରଶ୍ନପତ୍ରରେ ସାମାନ୍ୟ ତ୍ରୁଟି ଦେଖିବାକୁ ମିଳିଥିଲା, ଯାହା ବୋର୍ଡ଼ କର୍ତ୍ତୃପକ୍ଷ ପ୍ରଶ୍ନପତ୍ର ବିଘଟନ ନେଇ ସ୍ୱୀକାର ମଧ୍ୟ କରିଥିଲେ। ତେବେ ଆମର ଭିଡ଼ିଓଟି ଏଇଠି ଶେଷ କରୁଛି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।